ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ସାଙ୍ଗ, ଦେଖ ଦେଖ ଦେଖ, ଆଗକୁ ଦେଖ।
ସାଙ୍ଗ, ସେ ଝିଅ ପାଖରେ ଗାଡ଼ି ଲଗା।
ଏଇ, ଗାଡ଼ି ରଖ, ଗାଡ଼ି ରଖ।
ଏଇ, ଚୁପଚାପ ବସ, ନା ଏଇଠି ତମ ଦି ଜଣଙ୍କୁ ମାରିଦେବି।
ମ୍ୟାଡ଼ାମ, ମ୍ୟାଡ଼ାମ, ନୁଡ଼ିଆ ବସ୍ତିକୁ ରାସ୍ତା କୋଉଟା କହିପାରିବେ?
ମ୍ୟାଡ଼ାମ, ଆମେ ବାହାରୁ ଆସିଛୁ, ଏଠିକା ରାସ୍ତାଘାଟ ବିଷୟରେ କିଛି ଜାଣିନୁ। ଆପଣ କୁଆଡ଼େ କୁଆଡ଼େ କହିଲେ କିଛି ବୁଝି ହେଲାନି।
କଥା କ'ଣ କି ମ୍ୟାଡ଼ାମ, ଏଇଟା ହେଉଛି ଆମ ସାଙ୍ଗର ଗାଁ, ତାର ବାହାଘର ଅଛି ତ ସେଥିପାଇଁ ଆମେ ଆସିଛୁ। କିନ୍ତୁ ଏବେ ପର୍ଯ୍ୟନ୍ତ ମ୍ୟାଡ଼ାମ ତା ଘର ପାଉନୁ।
ମ୍ୟାଡ଼ାମ, ଯଦି ଖରାପ ନ ଭାବିବେ, ଆମ ସାଙ୍ଗରେ ଯାଇକି ଟିକେ ତା ଘରଟା ଦେଖେଇଦେବେ।
ମୋର ୟାଙ୍କ ସାଙ୍ଗରେ ଯିବା କ'ଣ ଠିକ୍ ହବ? ନା ନା, ହେଲେ ଏମାନେ ଆମ ଗାଁ ଦେଇ ଯିବେ। ଏମାନଙ୍କ ସାଙ୍ଗରେ ଗଲେ ମୁଁ ଜଲ୍ଦି ଜଲ୍ଦି ଘରେ ପହଞ୍ଚିଯିବି ଆଉ ଏମାନଙ୍କ କାମ ବି ହେଇଯିବ।
କ'ଣ ଭାବୁଛନ୍ତି ମ୍ୟାଡ଼ାମ? ଦୟାକରି ପ୍ଲିଜ୍ ମନା କରନ୍ତୁନି, ଆମେ ସକାଳୁ ହଇରାଣ ହେଉଛୁ।
ଠିକ୍ ଅଛି, ଚାଲନ୍ତୁ।
ତୋ ନାଁ କ'ଣ?
ମିଲି। କାହିଁକି?
ତୋ ଘର କୋଉଠି?
ମୋତେ ଏତେ କଥା କାହିଁକି ପଚାରୁଛନ୍ତି? ସେସବୁ ଜାଣିକି ଆପଣ କ'ଣ କରିବେ? ଆରେ ଆପଣମାନେ, ଆରେ ରାସ୍ତା ସେପଟେ ନୁହଁ, ରାସ୍ତା ଏପଟେ।
ମ୍ୟାଡ଼ାମ, ଆମେ କ'ଣ ରାସ୍ତା ଦେଖିନେ ଯେ ତମେ ଆମକୁ ରାସ୍ତା ଦେଖେଇବ?
ମାନେ?
ଆମେ ଠିକ ରାସ୍ତା ଦେଖିଛୁ ଆଉ ଗାଡ଼ି ବି ଠିକ ରାସ୍ତାରେ ଯାଉଛି।
ଆଉ ସବୁଠୁ ବଡ଼ କଥା ହେଲା ତମେ ବି ଆମ ସାଙ୍ଗରେ ଯାଉଛ।
ହଁ ଭାଇ, ତିନିଟା ଯାକ ମାଲ ପୁରା ଫାର୍ଷ୍ଟ କ୍ଲାସ୍ ଅଛନ୍ତି। ଆଉ ସେ ମୁମ୍ବାଇ ପାର୍ଟି ଦେଖିବ ମାନେ ପୁରା ଖୁସି ହେଇଯିବ ଭାଇ। ସେ ତିନିଟା ଭିତରୁ ଭାଇ ଜଣେ ମାଲଟା ଏକଦମ ପିଓର।
ଏମାନେ ତାହେଲେ ଝିଅ ଦଲାଲ, ଝିଅମାନଙ୍କୁ ବାହାରକୁ ପଠେଇ ଟଙ୍କା ରୋଜଗାର କରନ୍ତି। ନା, ଯେମିତି ହେଲେ ଏମାନଙ୍କ ହାତରୁ ମୋତେ ମୁକୁଳିବାକୁ ହବ, ଆଉ ଏ ଝିଅ ଦିଟାକୁ ବି ବଞ୍ଚେଇବାକୁ ହବ।
ହେ ଭଗବାନ, ମିଲି କୁଆଡ଼େ ଗଲା କେଜାଣି? କୋଉଠି ହେଲେ ତାକୁ ପାଉନି।
ସରି ବାବୁ, ତମେ ଏଠି କ'ଣ କରୁଛ? ତମର ପା ଦେହ ଭଲ ନାହିଁ।
ସକାଳୁ ମିଲି ଗାଧୋଇବାକୁ ଆସି ଘରକୁ ଫେରିନି, ପୁରା ତାକୁ ଖୋଜିବାକୁ ଆସିଥିଲି। ଚାରିଆଡ଼େ ଖୋଜି ସାରିଲିଣି, ସମସ୍ତଙ୍କୁ ପଚାରି ସାରିଲିଣି, ହେଲେ ତାକୁ କୋଉଠି ବି ପାଉନି।
ପାଉନ ମାନେ ସିଏ କ'ଣ ଉଭାନ ହେଇଗଲା? ହଉ, ତମେ ଏଠି ବସିଥାଅ, ମୁଁ ମିଲିକୁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ହେଲେ
ବ୍ୟସ୍ତ ହୁଅନି, ସେ କୋଉଠି ଥିବ ସେଟା ମୋତେ ଜଣା। ତାର କୋଉ କୋଉ ଜାଗାରେ ଖଟି ସେ କଥା ମୁଁ ଜାଣିଛି।
ହଁ ଯେ, ତୁ ଏକୁଟିଆ କୁଆଡ଼େ ଯିବୁ? ମୋତେ ତ ସାଙ୍ଗରେ ନେଇକି ଚାଲ। ରହ।
ଏ ଅବସ୍ଥାରେ ତମେ ମୋ ସାଙ୍ଗେ ଯିବ? ଯାଇପାରିବ ତ?
ହଁ, ମୋ ପାଖକୁ ଆ, ଆସିଲୁ, ଆ ପାଖକୁ ଆ।
ହଁ, ମୁଁ ଜାଣିଥିଲି ତମେ ଯାଇପାରିବନି। ଗୋଟେ କାମଟେ କର, ତମେ ଘରକୁ ପଳାଅ, ମୁଁ ମିଲିକୁ ସାଙ୍ଗରେ ନେଇକି ପହଞ୍ଚୁଛି।
ଦେଖୁଛୁ ତ ମୁଁ ତୋ ସାଙ୍ଗରେ ଯାଇପାରୁନି, ପୁଣି ଘରକୁ କେମିତି ଫେରିବି? ତା ଛଡ଼ା ମିଲିକୁ ନ ନେଇ ମୁଁ କୁଆଡ଼େ ଫେରିବିନି।
ଠିକ୍ ଅଛି, ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ହଁ, ତୁ ଜଲ୍ଦି ଆସିବୁ।
ଏଇ ଗଲି ଆଉ ଏଇ ଆସିଲି।
ଭାଇ, ଦୟାକରି ଆମମାନଙ୍କୁ ଛାଡ଼ିଦିଅ। ଆମେ ତୁମର କି ଦୋଷ କରିଥିଲୁ? କାହିଁକି ଆମ ସାଙ୍ଗରେ ଏମିତି କରୁଛ? ଦେଖ, ତମେମାନେ ଯାହା ବି କରୁଛ କିଛି ଠିକ କରୁନ। ବହୁତ ବଡ଼ ଅପରାଧ କରୁଛ ତମମାନେ। ପୋଲିସ ଜାଣିଲେ ତମମାନଙ୍କୁ ଜମା ଛାଡ଼ିବନି।
ପୋଲିସ? ଆରେ ପୋଲିସ ଜାଣିଲେ ସିନା ଆମକୁ ଧରିବ, ଆଉ ନ ଜାଣିଲେ?
ଆବେ, କୋଉଟାକୁ ତୁ ଅପରାଧ କହୁଛୁ? ଆମେ ଆମ ଡ୍ୟୁଟି କରୁଛୁ, ଆଉ ଡ୍ୟୁଟି କରିବାଟା କ'ଣ ଗୋଟେ ଅପରାଧ?
ବେଶୀ ନଖରାମି ନ ଦେଖାଇ ଚୁପଚାପ ଭଲ ପିଲା ଭଳିଆ ବହ, ନହେଲେ ଦେବି ଆଉ ଘୋଡ଼ିଆ ଦବେଇ ତୋ ଖୋପିଡ଼ି ଉଡ଼େଇ ଦେବି।
ଆସିଲା ଭଦ୍ର ଲୋକ ଦେଖେଇବାକୁ, ତମ ମାନଙ୍କୁ ଉଠେଇଛୁ କ'ଣ ଛାଡ଼ିଦବାକୁ?
ସିଧା ମୁମ୍ବାଇ ଯିବ, ମୁମ୍ବାଇ। ସେଠି ଲୋକଙ୍କର ମନୋରଞ୍ଜନ କରିବା।
ଜଲ୍ଦି ଚାଲ।
ଯେତେବେଳେ ଯାଇ ବବଲୁ କୁଆଡ଼େ ଯେ ଗଲା, ସାଙ୍ଗେ ସାଙ୍ଗେ ଆସିବ ବୋଲି କହି କୋଉଠି ଯେ କ'ଣ କରୁଛି କିଛି ବୁଝିପାରୁନି।
ସରି ବାବୁ, ରିକ୍ସାରେ ବସ, ମିଲି ପାଖକୁ ଯିବା।
ମିଲି ପାଖକୁ ଯିବା ମାନେ? ମିଲି କ'ଣ ତୋର ଦେଖା ହେଲା?
ଦେଖା ହେଇନି ଯଦି ଦେଖା ହେଇଯିବନି, ତାକୁ ବା ଖୋଜିବାକୁ ଯିବା।
ବବଲୁ ରିକ୍ସାରେ ବସି ମୁଁ ମିଲିକୁ ଖୋଜିବାକୁ ଯିବି, ଆଉ ସେ ଟାଣିବ, ମୁଁ ତା ପଛରେ ବସିବି, ଏଇଟା କ'ଣ ଠିକ୍ ହବ?
କ'ଣ ଏତେ ଭାବୁଛ ଯେ? ଜଲ୍ଦି ଆସ, ଯିବା ପରା। ରୁହ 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 ରୁହ।
ଏଇ ବଦମାସମାନଙ୍କ ହାବୁଡ଼ରୁ ବଞ୍ଚିବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ, କିନ୍ତୁ ମୁଁ କ'ଣ କରିପାରିବି? ଏମାନେ ଏତେ ଜଣ, ମୁଁ ଏକଲା। ତା ଛଡ଼ା ଏମାନଙ୍କ ହାତରେ ବନ୍ଧୁକ ବି ଅଛି। ହେ ମା କାଳିଜାଇ, ତମେ ହିଁ କିଛି ବାଟ ଦେଖାଅ ମା।
କ'ଣ ହେଲା? ଗାଡ଼ି ଷ୍ଟାର୍ଟ ହଉନି କାହିଁକି?
ଏବେ ଜଲ୍ଦି ଠିକ୍ କର।
ଏଇ, ତୁ ଏମାନଙ୍କୁ ଦେଖୁଥା, ମୁଁ ଦେଖୁଛି ଘଟଣା କ'ଣ।
ଠିକ୍ ଅଛି।
ଏଇ ଆ ଯିବା।
କ'ଣ ହେଇଛି? ଆରେ କେତେ ସମୟ ଲାଗିବ?
କିଛି ଜାଣି ହଉନି, ହଠାତ୍ ଯେ କ'ଣ ହେଲା, ଦେଖୁଛି କ'ଣ ହେଇଛି।
ଭାଇ, ଭାଇ, ଆମକୁ ଛାଡ଼ିଦିଅ, ଆମେ ଆପଣଙ୍କ ହାତ ଧରୁଛୁ। ଭାଇ, ଆପଣଙ୍କ ଗୋଡ଼ ଧରୁଛୁ। ମୋ ଘର ଲୋକ ଅପେକ୍ଷା କରୁଥିବେ। ଭାଇ, ଭାଇ, ଆମକୁ ଛାଡ଼ି ଦିଅନ୍ତୁ। ଭାଇ, ଭାଇ, ଛାଡ଼ି ଦିଅନ୍ତୁ ଆମକୁ।
ଦେଖ ଭାଇ, ଆମେ ଯଦି ତମ ଭଉଣୀ ହେଇଥାନ୍ତୁ, ତମେ କ'ଣ ଆମକୁ ବିକି ଦେଇଥାନ୍ତ?
ଚୁପ୍! କାହିଁ ଗୋଟେ ସେତେବେଳୁ ବକର ବକର ହଉଛ? ତମମାନଙ୍କୁ ଛାଡ଼ିଦେଇ ମୁଁ କ'ଣ ନିଜେ ନାମ ନେବି? ଏ ଗାଡ଼ିଟା ବି ଏତିକି ବେଳେ ଖରାପ ହବାର ଥିଲା। ଏଇ, ତମମାନେ ଏଇଠି ବସିଥାଅ, ମୁଁ ଟିକେ ବାହାରୁ ଆସେ। ଏଇ, ଏ ଗାଡ଼ିରୁ କୁଆଡ଼େ ବି ଯିବନି। ଟିକେ ବଦମାସ କରିବ ତ ଏ ବନ୍ଧୁକରେ ତମକୁ ସିଧା ସଫା କରିଦେବି।
ଏଇଟା ହେଉଛି ଠିକ୍ ସୁଯୋଗ, ମୋତେ ଏହାର ଲାଭ ଉଠେଇବାକୁ ପଡ଼ିବ। ଆସ ମୋ ସାଙ୍ଗରେ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଛାଡ଼ କହୁଛି।
ତତେ ଛାଡ଼ିବା ପାଇଁ ଆମେ ଧରିନୁ। ଚାଲ ବସ୍ ଗାଡ଼ି, ବସ୍ ଭିତରେ ବସ୍।
କ'ଣ ହେଲା?
କ'ଣ ହେଲା? ଛାଡ଼ିକି ଯାଇଥିଲୁ କୁଆଡ଼େ? ଆଉ ଇଏ ଯଦି ହାତରୁ ଖସି ଯାଇଥାନ୍ତା ତାହେଲେ ଆମେ ବସ୍କୁ କ'ଣ କହିଥାନ୍ତୁ? ଚାଲ ଭିତରେ ବସ୍।
ଆମେ ସବୁଆଡ଼େ ଖୋଜି ସାରିଲୁଣି, ଯୋଉଠି ଯୋଉଠି ମିଲି ଥିବ ବୋଲି ଭାବିଥିଲି କୋଉଠି ବି ନାହିଁ। ଏବେ ଆମେ କ'ଣ କରିବା?
କ'ଣ କରିବା ତୁ କହ।
ମୋ ମୁଣ୍ଡରେ ତ କିଛି ପଶୁନି, ମିଲି ହଠାତ୍ ଯେ କୁଆଡ଼େ ଚାଲିଗଲା।
ଆଚ୍ଛା, ମୁଁ ଗୋଟେ କଥା ଭାବୁଥିଲି।
କ'ଣ?
ଆମେ ତ ସବୁ ଜାଗା ଦେଖି ସାରିଲେଣି, ହେଲେ ସେ ମେନ୍ ରୋଡ଼ ପାଖଟା ଏଯାଏ ଦେଖିନି, ତେଣୁ ମୁଁ ଭାବୁଥିଲି।
ସରି ବାବୁ, ମୁଣ୍ଡରେ କିଛି ମାଲ ମସଲା ଅଛି କି ନାହିଁ? ମିଲି ସିଆଡ଼େ କାହିଁ ଯିବ?
ତଥାପି ଟିକେ ଦେଖି ଆସିଲେ ଅସୁବିଧା କ'ଣ?
ଠିକ୍ ଅଛି, ଯାହା ତମ ଇଚ୍ଛା।
ନା, ମୋ ଦ୍ୱାରା ଆଉ କିଛି ହେଇପାରିବନି, ମେକାନିକକୁ ଡାକିବାକୁ ପଡ଼ିବ।
ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ନା? ପରିସ୍ଥିତି କ'ଣ ଅଛି ତୁ ଜାଣିଛୁ, ତାପରେ ମେକାନିକକୁ ଡାକିବା କଥା କହୁଛୁ?
ରାଗନ୍ତୁନି ଆଜ୍ଞା, ମୋ ଦ୍ୱାରା ଯଦି କିଛି ହେଇପାରନ୍ତା କାହିଁ କହନ୍ତି ମେକାନିକ ଡାକିବାକୁ? ଦେଖନ୍ତୁ।
ଠିକ ଅଛି, ଚାଲ ମେକାନିକ ପାଖକୁ ଯିବା।
ମଣିଷ ଭଲ ଧନ୍ଦାରେ ପଶିଲା, ଏକଥା ବସ୍କୁ ଜଣାବାକୁ ପଡ଼ିବ।
ଶଙ୍ଖା ସିନ୍ଦୁର।